ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ମୁଇଁ ଜ୍ୟୋତ୍ସ୍ନା, ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ତାର ଆଗରୁ 2 ଦିନ ଆଗରୁ ଗୋଟେ ମୁଇଁ I makeup ଦେଖେଇଥିଲି କି କେନୁ କାଣା କାଣା ଲଗାଯାଏସି, କେନ୍ ଏରିଆକେ କାଣା କୁହାଯାଏସି। ତ ସେତେବେଳେ ମୋର୍ ଲିପ୍ ଲାଇନର୍ ଆନବାର୍ ମୁଇଁ ଭୁଲି ଯାଇଥିଲି ପାର୍ଲର୍କେ। ତ ମୁଇଁ ଗୋଟେ ଜେଲ୍ ଲିପଷ୍ଟିକ୍ରେ ବତେଇଥିଲି, ଯେନ୍ଟାକି ଭଲ ଭାବେ ଆପଣ ଜାଣିପାରିଲେ କି ନାଇଁ, ମୁଇଁ ଡାଉଟ୍ରେ ଥିଲି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଆଉ ଥରେ ବତାବାର୍କେ ଚାହୁଁଛେଁ, ଲଗେଇକରି ବି ଦେଖିଦେମି। ତ I makeup କରବାର ଆଗରୁ ଦେଖୁନ୍, I ଏକଦମ କ୍ଲିନ୍ ଥିବାର ଅଛି ଆଉ ଆଇବ୍ରୋଟା ଭଲ ଭାବେ ସେଟ୍ କରିଦେବେ। ଆଉ କେନୁ କାଣା ଅଛି ଦେଖୁନ୍, ଯେନ୍ ଆମେ ଆଖି ଅପ୍ ଆଣ୍ଡ ଡାଉନ୍ କରୁଛୁଁ, ଗୋଟେ ମାନେ ଚିହ୍ନାଟେ ଆସୁଛି। ଦେଖୁନ୍, ଇ ଜାଗାଟା, ଇ ଜାଗାକେ ଆମେ ଏଇଟାକି ଯେନ୍ଟା ବି ଆମର ଦେଖୁନ୍, ଯେନ୍ କ୍ଲୋଜ୍ କଲେ ବି ତଲକେ ମାନେ ସମସ୍ତଙ୍କର ଥିସି। ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତଉଛେଁ, ଫଲୋ କରୁନ୍ ଆଉ ଭଲ ଭାବେ ଦେଖୁନ୍, ଭଲସେ ଜାନବେ। ଇ ଜାଗା ଯେନ୍ ଅଛି, ଆଖି ତଲ୍ ଅପ୍ ଆଣ୍ଡ ଡାଉନ୍ କରସନ୍ ଯେନ୍, ତାହାକେ କହେସନ୍ କ୍ରେଜ୍ ଲାଇନ୍। କ୍ରେଜ୍ ଲାଇନ୍ ଇନ ଆସି। ଇ କ୍ରେଜ୍ ଲାଇନ୍ରେ ଦେଖୁନ୍, କେନ୍ ହିସାବରେ ମେକଅପ୍ କରବେ, ସେଟା ମୁଇଁ ବତେଇ ଦଉଛେଁ ଆପଣଙ୍କୁ। ତ ଜାଣିପାରିଲେ କେନ୍ଟା କ୍ରେଜ୍ ଲାଇନ୍, କ୍ରେଜ୍ ଲାଇନ୍ରେ କେନ୍ଟା ଲଗାଯାଏସି, କାଣା ଲଗାଯାଏସି। ଦେଖୁନ୍, ଇ ଏରିଆକେ, ଏତ୍କି ଏରିଆକେ ଆମକୁ କୁହାଯିବା କ୍ରେଜ୍ ଲାଇନ୍। କ୍ରେଜ୍ ଲାଇନ୍ରେ ଆମେ ମେକଅପ୍ଟା ଦେମୁ, ଯେନ୍ଟାକି ଲାଇଟ୍ କଲର୍ ଥିସି, ଡାର୍କ କଲର୍ ନାଇଁ ଥାଏ। ଠିକ୍ ଅଛି? ତ ଇ ଏରିଆକେ କୁହାଯିବା ଆମର୍ କ୍ରେଜ୍ ଲାଇନ୍। କ୍ରେଜ୍ ଲାଇନ୍ର ତଲେ ଫିର୍ ଆସ୍ବା ଆମର୍, ଦେଖୁନ୍, ଆଖି ଅପ୍ ଆଣ୍ଡ ଡାଉନ୍ କଲା ପରେ ଇ କର୍ଣ୍ଣର ସେ କର୍ଣ୍ଣର ଦେଖାଯାଉଛି, ଭଲ ଭାବେ ଦେଖିପାରୁଥିବେ। ଆଇଲିଡ୍ ବାହାର କର୍ମା ଆମେ। ଆଇଲିଡ୍ କାହା କୁହାଯାଏସି? ଦେଖୁନ୍, ଆଖି କ୍ଲୋଜ୍ କଲା ପରେ ଯେନ୍ ଆମର ମିଡ଼ିଲ୍ରେ ଦେଖାଯାଉଛି ଟିକେ ହାଇଟ୍ ଭଳିଆ, ଏଟାକେ କୁହାଯାଏସି ଆଇଲିଡ୍। ହେଲା, ଇଟାକେ ସାଇଡ଼୍ ଆଉ ଇ ସାଇଡ଼୍ ଛାଡ଼ିଦେବେ, ମିଡ଼ିଲ୍ ଅଂଶକେ କୁହାଯିବା ଆଇଲିଡ୍। ଭଲ ଭାବେ ଆପଣ ଦେଖୁନ୍, ଭଲ ଭାବେ ଜାଣିପାରିବେ। ଇନୁ ଲାଇଟର ସେଡ୍ ଆପ୍ଲାଏ କରାଯାଏସି। ଲାଇଟର ସେଡ୍ ଏଥିର୍ଲାଗି ଆପ୍ଲାଏ କରାଯାଏସି କି ଲାଇଟର ସେଡ୍ ଦେଲେ ଆଖିଟା ଭଲ ଭାବେ ପରମାନେଣ୍ଟ ଦେଖାଯିବା, ବହୁତ ସୁନ୍ଦର ଦେଖାଯାଏସି, ଆଖିଟା ଉଭରିକି ସୁନ୍ଦର ଦେଖାଯାଏସି। ଇନୁ ପ୍ରାୟ ଗୋଲ୍ଡେନ୍ କଲର୍ ହିଁ ଆପ୍ଲାଏ କରାଯାଏସି। ତ ଇ ଅଂଶକେ କୁହାଯାଏସି, ଇ ଏରିଆକେ କୁହାଯିବା ଆମର ଆଇଲିଡ୍। ମନେ ରଖୁନ୍, ଏଇଟା ଆଇଲିଡ୍। ଆଇଲିଡ୍ରେ ଆମେ ଗୋଲ୍ଡେନ୍ କଲର୍ ଦେଇକରି ଭଲସେ ଆମେ ତାକେ ବ୍ଲେଣ୍ଡ କର୍ମା। ମେନ୍ ହେଲା ମେକଅପ୍ରେ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଭଲ ହେଲେ ତ ଆପଣଙ୍କର ମେକଅପ୍ ସିଓର ସକ୍ସେସ୍ ହେବା। ତ ଦେଖୁନ୍, ସେଟା ସରିଲା ପରେ ଏଇଟା ଲାଷ୍ଟ ଏରିଆରେ ଆମର ଯିବା ଆଉଟର କର୍ଣ୍ଣର, ମାନେ କର୍ଣ୍ଣର ବାହାର ଏରିଆ, ତ ତାହାକେ କୁହାଯିବା ଆଉଟର କର୍ଣ୍ଣର। ବାହାର ମାନେ ଆଉଟର କର୍ଣ୍ଣର ମାନେ କର୍ଣ୍ଣରଟା ଜାଣିଛ। ତ ଏଇଟା କୁହାଯାଏସି ଆଉଟର କର୍ଣ୍ଣର। ଆଉଟର କର୍ଣ୍ଣରରେ ଏଥିରେ କିଛି ବି ଡାର୍କ କଲର୍ ଆପ୍ଲାଏ କରାଯାଏସି। ଇ ଏରିଆରେ ଆମର କିଛି ବି ଡାର୍କ କଲର୍ ଆପ୍ଲାଏ କରାଯାଏସି, ଯେନ୍ତାକି ବ୍ଲାକ୍ ହେଲା, ଗ୍ରୀନ୍ ହେଲା, କିଛି ବି ଆମର ଡାର୍କ କଲର୍ ଆପ୍ଲାଏ ହିଁ ହେବା ଆଉ ଭଲ ଭାବେ ବ୍ଲେଣ୍ଡିଂ ହେବା। ଡାର୍କ ହଉ, ମେରୁନ୍ ହଉ, କଫି ହଉ, କିଛି ବି କଲର୍, ସେଟା ଆମର ଇନ ହେସି ଆଉଟର କର୍ଣ୍ଣରରେ ଆପ୍ଲାଏ କରାଯାଏସି ସେଟା। ତାପରେ ଆସିଲା ଇଏ ସାଇଡ଼୍ରେ ଆମର ହେସି ଇଟା ଇନର୍ କର୍ଣ୍ଣର। ଇନର୍ କର୍ଣ୍ଣରରେ ଇଟା ହଉଛି ଇନର୍ କର୍ଣ୍ଣର। ଇନର୍ କର୍ଣ୍ଣରରେ ଲୋୟର ଟୁ ଲାଇଟର କଲର୍କେ ଆମେ ଆସୁ, ଲୋୟର ଟୁ ଲାଇଟର କଲର୍। ଇନ ଆମର ଲୋୟର ଟୁ ଲାଇଟର କଲର୍, ମାନେ ଡାର୍କ ଟୁ ଲାଇଟ୍ କଲର୍କେ ଆସି। ତ ବୁଝିପାରୁଛନ୍ କି ନାଇଁ? ନାଇଁ ତ ମୋତେ କମେଣ୍ଟ କରିବେ, ମୁଇଁ ଆଉ ଥରେ ନାଇଁ ତ ବତାମି। ଆଉ ଦେଖୁନ୍, ଏଇଟା ଲାଷ୍ଟ ଯେନ୍ କର୍ଣ୍ଣର୍କେ ରେଖା ଆସି, ହେ କର୍ଣ୍ଣର୍କେ ଦେଖୁନ୍, ଇ କର୍ଣ୍ଣର୍କେ ଆମେ କାଣା କହେସୁଁ? ଇଟାକେ କୁହାଯାଏସି, ଦେଖ, ଏନ୍ କର୍ଣ୍ଣରରେ ଯେନ୍ଟାକି କହୁଛି tear duct। Tear duct କାଣା କରାଯାଏସି? ହାଇଲାଇଟ୍ ଆପ୍ଲାଏ କରାଯାଏସି। ହାଇଲାଇଟର ଯେନ୍ଟାକି ଗୋଲ୍ଡେନ୍ କଲର୍ ହେଲା, ଟିକେ ହ୍ୱାଇଟ୍ କଲର୍ ହେଲା, ସେ ଜିନିଷଟା ନ ଆପ୍ଲାଏ କରାଯାଏସି। ତାପରେ ଦେଖୁନ୍, ଆଇବ୍ରୋର ତଲକି ଆସିବେ। ଆଇବ୍ରୋର ତଲକି ଆସିଲା ପରେ ଇ ଏରିଆକେ ଆସିବେ, ସେଟା କୁହାଯିବା ବ୍ରୋବୋନ୍ ଏରିଆ। ତ ଆମେ ଇ ଏରିଆକେ କହେମା ଏଟାକେ ବ୍ରୋବୋନ୍ ଏରିଆ। ବ୍ରୋବୋନ୍ ଏରିଆରେ ହାଇଲାଇଟର ଆପ୍ଲାଏ କରାଯାଏସି। ବ୍ରୋବୋନ୍ ଏରିଆରେ କାଣା ଆପ୍ଲାଏ କରାଯାଏସି? ହାଇଲାଇଟର। ତ କେନ୍ ଜିନିଷ୍ କେନ୍ତା ଆପ୍ଲାଏ କରାଯିବା, ସେ ଜିନିଷ୍ ବି ଦେଖିଦଉନ୍, ଉପର ଭିଡ଼ିଓରେ ସବୁ ଦିଶୁଛି ଆପଣଙ୍କୁ, ଜାଣିପାରିବେ ଇଜିଲି, ବହୁତ ଇଜିଲି ଜାଣିପାରିବେ। ଦେଖୁନ୍, ଏଇଟା ବ୍ରୋବୋନ୍ ଏରିଆରେ ହାଇଲାଇଟର ଲଗାଯିବା। ଆଖିର ଉପରେ ଯେନ୍ ଅଛି, ଏଟା କହେସନ୍ ଅପର ଲାଇନ୍, ଅପର ଲ୍ୟାସ୍ ଲାଇନ୍। ଠିକ୍ ଅଛି? ଅପର ଲ୍ୟାସ୍ ଲାଇନ୍ରେ ଆମେ କାଣା କରସୁଁ? ଆମେ କାଜଲ ଇ ଲାଇନର ଲଗାଯାଏସି, ବ୍ଲାକ୍, ବ୍ଲୁ ଆଣ୍ଡ ହ୍ୱାଇଟ୍। କିଏ ବି କେନ୍ସିଟା ଯାହାକେ କେନ୍ କଲର୍ ପସନ୍ଦ, ସେ ସେଟା ଲଗାସନ୍। ତାରପରେ ଆସବା ଦେଖୁନ୍ ତଲର୍ ଲାଇନ୍। ତଲର୍ ଲାଇନ୍କେ କହେସନ୍ ଲୋୟର ଲ୍ୟାସ୍ ଲାଇନ୍। ଲୋୟର ଲ୍ୟାସ୍ ଲାଇନ୍ରେ ବି ଆପଣ ବ୍ଲାକ୍ ୟା ଫିର୍ ହ୍ୱାଇଟ୍ କିଛି ବି ଆପ୍ଲାଏ କରିପାରିବେ। ଆଜିକାଲି ତ ଫ୍ୟାସନ୍ ଚାଲୁଛେ, ହ୍ୱାଇଟ୍ ଉପରେ, ବ୍ଲାକ୍ ଉପରେ, ବ୍ଲୁ ଉପରେ, ତ ସେଇଟା ଆପ୍ଲାଏ କରିପାରିବେ। ଆଉ ରହିଲା ଭିତରେ। ଭିତରେ ଦେଖୁନ୍, ଏଇଟା କହେସନ୍ ୱାଟର ଲାଇନ୍। ୱାଟର ଲାଇନ୍ରେ ଏଇଟା ଆମର କାଜଲ ଆପ୍ଲାଏ କରାଯିବା। ତ ଭଲ ଭାବେ ବୁଝିପାରିଲେ କି ନାହିଁ? ଯଦି ଆପଣଙ୍କୁ ଭଲ ଲାଗଲା, ଦେଖୁନ୍, ମେକଅପ୍ ପରେ ଏନ୍ତା ହିଁ ସେଟ୍ ହେବା। ଯଦି ଆପଣମାନଙ୍କୁ ଭଲ ଲାଗଲା video, please like, share, subscribe କରୁନ୍। ମୋତେ ବି ଆଗକେ ନଉ ନେକ୍ସଟ ଭିଡ଼ିଓ ଲାଗି ୱେଟ୍ କରୁନ୍। Bye bye.